ଗାଡ଼ିଆରେ ବୁଡ଼ି 10 ବର୍ଷର ଝିଅର ମୃତ୍ୟୁ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ତବାରସିଂ ଗ୍ରାମରେ। ଲୋକଙ୍କର କହିବା ଅନୁସାରେ ସେହି ଗ୍ରାମର ଈଶ୍ୱର ବଡ଼ରଇତଙ୍କ ଝିଅ ଆରତୀ ବଡ଼ରଇତ, ଯାହାର ବୟସ ପ୍ରାୟ 10 ବର୍ଷ, ନିଜ ଗ୍ରାମର ସାଙ୍ଗସାଥୀଙ୍କ ସହିତ ଗାଁ ନିକଟସ୍ଥ ଆମ୍ବ ତୋଟାକୁ ଯାଇ ଆମ୍ବ ଗୋଟାଇଥିଲେ। ପରେ ନିକଟରେ ଥିବା ଏକ ଗାଡ଼ିଆରେ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ହଠାତ୍ ଆରତୀର ଗୋଡ଼ ଖସିଯିବାରୁ ସେ ମଝି ଗାଡ଼ିଆକୁ ଚାଲି ଯାଇଥିଲେ। ସେଠି ଅଧିକ ଗଭୀର ଥିବାରୁ ଆଉ ବାହାରକୁ ଆସିପାରିନଥିଲେ। ସାଙ୍ଗମାନେ ମଧ୍ୟ ତାଙ୍କୁ ବାହାରକୁ ଆଣି ନପାରି ଗାଁକୁ ଯାଇ ଖବର ଦେଲେ। ଗାଁରୁ ଲୋକେ ଆସି ଝିଅଟିକୁ ଉଦ୍ଧାର କରି ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠି ଡାକ୍ତର ବ୍ରଜକିଶୋର କର ଆରତୀଙ୍କର ମୃତ୍ୟୁ ହୋଇଥିବା କହିବା ସହିତ ଥାନାକୁ ସୂଚନା ଦେଇଥିଲେ। ପୁଲିସ ଡାକ୍ତରଖାନାରେ ପହଞ୍ଚି ପଚରାଉଚରା କରି 4/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ ଓ ପରେ ତବାରସିଂ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଏହି ଖବର ଜାଣି ଆଞ୍ଚଳିକ ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ବହୁ ସଂଖ୍ୟକ ଲୋକ ରାମଗିରି ଡାକ୍ତରଖାନାକୁ ଆସିଥିଲେ ଏବଂ ସେଥିଲାଗି ଅଞ୍ଚଳରେ ମଧ୍ୟ ଦୁଃଖର ଛାୟା ଖେଳିଯାଇଛି।
ଭାଇ, ତମ ନାଁ କ'ଣ?
ନାରାୟଣ ବଳିୟାର ସିଂ ହେଲା, ନାରାୟଣ ବଳିୟାର ସିଂ ଆଜ୍ଞା।
ଏଇ ଯୋଉ ଝିଅଟା ବର୍ତ୍ତମାନ ମୃତ ହେଇଛି, ଆପଣଙ୍କର କ'ଣ ହବ?
ଆଜ୍ଞା। ଆମ ଭଉଣୀ ହବ ଆଜ୍ଞା, ମାମୁଁଙ୍କ ଝିଅ ଭଉଣୀ, ହଁ।
କେମିତି କ'ଣ ହେଲା ଘଟଣା ବିଷୟ ଜାଣିଛନ୍ତି?
ଆକ୍ଚୁଆଲି ସବୁ ଗାଁ ପିଲା ମିଶିକି ଯାଇଥିଲେ, ଛୋଟ ଛୋଟ ପିଲା ସବୁ ଗାଧୋଇବା ପାଇଁ। ଏ ଗାଁଠୁ ଟିକେ ଡିଷ୍ଟାନ୍ସ। ଗାଧୋଇଲା ବେଳେ କ'ଣ ଗୋଡ଼ ଖସି ଭିତରେ ପଶି ଯାଇଛି। ପିଲାମାନେ ଡାକିଲା ବେଳକୁ ଆମେ ଦୌଡ଼ିକି ଗଲୁ ଗାଁରୁ। ଟିକେ ଡିଷ୍ଟାନ୍ସ ଅଛି, ଦୂର ଅଛି, ପାଖାପାଖି ହାଫ୍ କିଲୋମିଟର ପରେ ହେବ। ଆମେ ଗଲୁ, ବାହାର କଲୁ ସାଙ୍ଗେ ସାଙ୍ଗେ, ଯେତିକି ଖବର ଶୁଣି ସାଙ୍ଗେ ସାଙ୍ଗେ ଧରିକି ଆସିଲା ଭିତରେ ଆଉ ନାହିଁ ମେଡ଼ିକାଲ।
ମେଡ଼ିକାଲ ଆଣିଲା ବେଳକୁ ସେ ମୃତ୍ୟୁବରଣ କରିଥିଲା।
ଡକ୍ଟର କହିଲା ଆଉ ନାହିଁ ବୋଲି।
ମା, ତମ ନାଁ କ'ଣ?
ମାର୍ଥା ବଡ଼ରଇତ।
କୋଉ ଗାଁ?
ତେବାର ସାଙ୍ଗେ।
ଏଇ ଯୋଉ ଝିଅ ପିଲାଟି ମେଡ଼ିକାଲରେ ମରିଯାଇଛି ଅଛି, କ'ଣ ହେଇଥିଲା ଖବର ଶୁଣିଲେ?
ସେ ଝିଅ କ'ଣ ହେଇଥିଲା ବୋଇଲେ ଆଜ୍ଞା, ଗାଧୋଇବାକୁ ଯାଇଥିଲା ପିଲା, କୂଅରେ ବୁଡ଼ିକି, ଇଏ କୂଅରେ ଯେଉଁ ବୁଡ଼ିଗଲା, ତାକୁ ସେ କୂଅ ଭିତରୁ କାଢ଼ିଲୁ। କାଢ଼ିକି ଧରିକି ଆଇକି ମେଡ଼ିକାଲରେ ଦେଖିଲା ବେଳକୁ ଡକ୍ଟର ଦେଖିଲା, ପିଲା ମରିଯାଇଛି ବୋଇଲା।
ତା ନାଁ କ'ଣ?
ତାର ନାଁ, ଝିଅର ନାଁ ଆରତୀ ବଡ଼ରଇତ, ବାପାର ନାଁ ଈଶ୍ୱର ବଡ଼ରଇତ।
ଖବର ସିଂର।
ତେବାର ସିଂହ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ବ୍ରଜରାଜ କର, ରାମଗିରି ମେଡ଼ିକାଲର ମେଡ଼ିକାଲ ଅଫିସର।
ସାର୍, ଯୋଉ ଝିଅଟି ବର୍ତ୍ତମାନ ଡେଥ୍ ହେଇଛି ବୋଲି ଯୋଉ ଗହଳି ହେଇଛି ମେଡ଼ିକାଲରେ, କ'ଣ ହେଇଥିଲା ସାର୍?
ଦେଖନ୍ତୁ, ଆଜି ଦିନ 11ଟା ସମୟରେ ସେ ଝିଅଟିକୁ ତା ରିଲେଟିଭ୍ ନେଇକି ଆସିଲେ ଆଉ କମ୍ପ୍ଲେନ୍ ଥିଲା ଯେ କୂଅରେ ପଡ଼ିଯାଇଥିଲା ଝିଅଟି ଆଉ ବେଶୀ ସମୟ ପାଣିରେ ପଡ଼ିକି ରହିଯାଇଥିଲା। ତାପରେ ସାହି ଲୋକ ଡାକିଲାରୁ ନେଇକି ଆସିଛନ୍ତି ତାକୁ। ମୁଁ ସବୁ ଏକ୍ଜାମିନେସନ୍ କଲି ଯେ ସେଇଟା ରିସିଭ୍ ଡେଟ୍ଟା, ମାନେ ଝିଅର ଡେଥ୍ ହେଇସାରିଥିଲା, ହେଇକି ବହୁତ ସମୟ ବି ହେଇସାରିଥିଲା। ତ ମୁଁ ପୋଲିସକୁ ଇନଫର୍ମେସନ୍ ଦେଇଛି ଆଉ ବାସ୍ ସେତିକି।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.